ଟ୍ରିବ୍ୟୁନାଲ ଗଠନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ବିଧାନସଭାରେ ମିଳିତ ଉଦ୍ୟମ। ଗତକାଲି ଟ୍ରିବ୍ୟୁନାଲ ଗଠନକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ଆଜି ବିଧାନସଭାରେ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ସଂକଳ୍ପ ମଧ୍ୟ ପାରିତ ହୋଇଛି। ସେପଟେ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ବନ୍ଦ କରି ତାର ଦାଦାଗିରିକୁ ଜାହିର କରିଛି। ମହାନଦୀ ମହାଲଢ଼େଇ ପାଇଁ ସଜବାଜ। ଶାସକ ଦଳ ଏକା ନୁହେଁ, ଲଢ଼େଇ ପାଇଁ ବିରୋଧୀ ବି ରାଜି। ଟ୍ରିବ୍ୟୁନାଲ ପାଇଁ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ ପ୍ରସ୍ତାବ। ଏସବୁ ସତ୍ତ୍ୱେ ଟ୍ରିବ୍ୟୁନାଲ ଗଠନ ନେଇ ଆଲୋଚନା ବେଳେ ଶାସକ ଦଳ ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ରାଜ୍ୟକୁ ଅବିଚାର କରୁଛନ୍ତି ବୋଲି ଶାସକ ଦଳ ଅଭିଯୋଗ କରିଛି। ପାର୍ଲାମେଣ୍ଟ, ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ଗଠନକୁ ନେଇ ପ୍ରତିଶ୍ରୁତି ଦେବା ସହିତ ନଦୀ ଜଳ ବିବାଦ ଆଇନର ଉଲ୍ଲଂଘନ କରିଛି ବୋଲି ଶାସକ ଦଳ ଏବଂ କଂଗ୍ରେସ ସମାଲୋଚନା କରିଛନ୍ତି। ସେପଟେ ରାଜ୍ୟକୁ ମଧ୍ୟ ସମାଲୋଚନା କରିଛି କଂଗ୍ରେସ। ସେପଟେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଟ୍ରିବ୍ୟୁନାଲକୁ ମନା କରିନାହାନ୍ତି ବୋଲି ବିଜେପି ଯୁକ୍ତି ବାଢ଼ିଛି।
ଡେଡଲାଇନ୍ ଯେଉଁ ଥିଲା 19 ନଭେମ୍ବର 2017ରେ କରିବା ପାଇଁ, ସେ ପୁରି ଯାଇଛି। ଆଇନର ଉଲ୍ଲଂଘନ ହେଇଛି, ସମ୍ବିଧାନ ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ। ଏଇ କଥାକୁ ଆମେ ଆଲୋଚନା ଗୃହରେ କରିଛୁ। କେନ୍ଦ୍ର ସରକାର ଟ୍ରାଇବୁନାଲ ଗଠନ କରନ୍ତୁ।
କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ସ୍ୱାର୍ଥ ପ୍ରତି ବେଇମାନି କରିଛନ୍ତି ଏବଂ ଯେହେତୁ ତାଙ୍କର ଦଳୀୟ ସରକାର ଅଛି ଛତିଶଗଡ଼ରେ, ତାକୁ ସାହାଯ୍ୟ କରିବା ପାଇଁ ପରୋକ୍ଷରେ ଉଦ୍ୟମ କରୁଛନ୍ତି। ଏହା ନିନ୍ଦନୀୟ।
ବିଜୁ ଜନତା ଦଳ, ଓଡ଼ିଶା ସରକାର ଏବଂ ଉଭୟ କଂଗ୍ରେସ ଦୁଇ ଜଣ ମହାନଦୀ ପାଣିର ସୁରକ୍ଷା ପାଇଁ ଲଢ଼ୁନାହାନ୍ତି। ସେମାନେ ମହାନଦୀ ପ୍ରସଙ୍ଗକୁ ଧରିକି ରାଜନୀତି କରିବା ପାଇଁ ବ୍ୟତିବ୍ୟସ୍ତ। ସୁପ୍ରିମକୋର୍ଟରେ ପ୍ରସଙ୍ଗ ଅଛି, ଏଠି ଯେତେ ଆଲୋଚନା କଲେ ବି ସମାଧାନର ବାଟ ଆଉ ବିଧାନସଭାରେ ବାହାରିବ ନାହିଁ।
ଆଉ ଏ ହେଉଛି କଲମା ଗେଟ୍ର ଦୃଶ୍ୟ। 66 ଗେଟ୍ରୁ 65 ଗେଟ୍ ବନ୍ଦ। କେବଳ ଗୋଟିଏ ଗେଟ୍ ଦେଇ ପାଣି ଛାଡ଼ୁଛି ଛତିଶଗଡ଼। ଆଉ ଏ ହେଉଛି କଲମାର ତଳ ଅଞ୍ଚଳର ଚିତ୍ର। କେବଳ ବାଲି ହିଁ ବାଲି, ଜଳ ପ୍ରବାହ ନାହିଁ କହିଲେ ଚଳେ। ଫଳରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଲୋକେ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ସେପଟେ ଗେଟ୍ ବନ୍ଦକୁ ସ୍ୱୀକାର କରିଛି ଛତିଶଗଡ଼।
66 गेट है, उसमें एक खुला हुआ है और आज भी 2 मीटर पानी है और अभी जितना पानी आ रहा है उतना जा रहा है, पानी का लेवल नहीं बढ़ रहा है, 2 मीटर से ऊपर हम नहीं बढ़ाए हैं।
ମହାନଦୀକୁ ନେଇ ରାଜ୍ୟରେ ଜୋରଦାର ତମ୍ବି ତୋଫାନ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏସବୁ ଭିତରେ ଅପେକ୍ଷା କେବେ ବିବାଦର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସନ୍ତୋଷ ଏବଂ ଶୁଭ୍ରକାନ୍ତଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।